ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର ଲାଟ୍ରିନ୍ ପାଇଁ 12,000 ଟଙ୍କାର ଏକ ରାଶି ମିଳୁଛି। ତେଣୁ ଯେଉଁମାନଙ୍କର ଅଛି, ଯେଉଁମାନେ କରିଦେଇଛନ୍ତି, ଯେହେତୁ ଆମକୁ ସୁବିଧା ସୁଯୋଗଟିଏ ମିଳିଛି, ସମସ୍ତେ ଆବେଦନଟି ଠୋକି ଦିଅନ୍ତୁ ଆଜ୍ଞା, ସମସ୍ତେ ଆବେଦନ କରିଦିଅନ୍ତୁ। କାରଣ ସରକାର ଯେତେବେଳେ ସୁବିଧା ଦେଉଛନ୍ତି, ସେ ସୁବିଧାର ଫାଇଦା ଆମେ କାହିଁକି ନ ଉଠେଇବା? ତେଣୁ କିପରି ଆପଣ ନିଜ ମୋବାଇଲରେ ଏହି ଲାଟ୍ରିନ୍ ପାଇଁ ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଏବଂ ଯଦି ଆପଣ ଏବେ କିଛି କାମ ଅଛି, ପଛରେ ଆବେଦନ କରିବେ, ତେବେ ଭିଡ଼ିଓଟିକୁ ଡାଉନଲୋଡ୍ କରିକି ରଖିଦିଅନ୍ତୁ। ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତଳେ ଗୋଟେ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ସେ ଲିଙ୍କକୁ କ୍ଲିକ୍ କରି ଆପଣମାନେ ଆସିଯିବେ ଏଇ ସାଇଟ୍କୁ। ନହେଲେ ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ sbm.gov.in। ଏଠି ଇଣ୍ଟରଫେସ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଆଜ୍ଞା, ସିଟିଜେନ୍ ରେଜିଷ୍ଟ୍ରେସନ୍ ଏବଂ ତାପରେ ମୋବାଇଲ ନମ୍ବର, OTP ମାଗିଛି। ଯଦି ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ୍ ID ଅଛି, ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ଏଠାରେ ନିଜ ମୋବାଇଲ ନମ୍ବର, OTP ଦେଇ ସାଇନ୍ ଇନ୍ କରିବେ। ଯଦି ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ଆପଣ ଦେଖାଯାଉଥିବା ସ୍କ୍ରିନ୍ରେ ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତ ଏହାପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଦେବାକୁ ପଡ଼ିବ ଏବଂ ମୋବାଇଲକୁ ଗୋଟିଏ OTPଟି ଆସିବ। ମୋବାଇଲ ନମ୍ବର, OTP ଦେଇ ଆପଣ ଲଗ୍ଇନ୍ କରିନେବେ। ଏହାପରେ ଆପଣ ନିଜର ନାଁ ଦେବେ, ନିଜର ନାମଟି ଲେଖିଦେବେ। ଜେଣ୍ଡର, ଯଦି ମେଲ୍ ଅଛନ୍ତି ମେଲ୍, ଯଦି ଫିମେଲ୍ ଅଛନ୍ତି ଫିମେଲ୍, ଏହିପରି ଆପଣଙ୍କ ଅନୁସାରେ ଜେଣ୍ଡର ଭରିଦେବେ। ନିଜର ଆଡ୍ରେସ୍, ଯେଉଁ ଆଡ୍ରେସ୍ ଆପଣ ଯେଉଁ ଗାଁରୁ ଆପଣମାନେ ବିଲଙ୍ଗ କରୁଥିବେ ଆଜ୍ଞା, ସେଇ ଗାଁର ନାମଟା ଆପଣମାନେ ଏଠାରେ ଭରିଦେବେ। ଷ୍ଟେଟ୍ ଆପଣ ଓଡ଼ିଶା ରଖିଦେବେ। କ୍ୟାପଚା କୋଡ୍ ଦେଇ ଦେଖିପାରୁଥିବେ, ଆପଣ ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଏହାପରେ ଆପଣ ପୁନର୍ବାର ସେଇ ଲିଙ୍କକୁ କ୍ଲିକ୍ କରି ପଳେଇ ଆସିବେ ସେଇ ଫ୍ରଣ୍ଟ ପେଜକୁ। ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ IDଟି କ୍ରିଏଟ୍ ହୋଇଯାଇଛି। ଏବେ ଆପଣ ନିଜର ମୋବାଇଲ ନମ୍ବର, OTP ଏବଂ ସ୍କ୍ରିନ୍ରେ ଦେଖାଯାଉଥିବା ସିକ୍ୟୁରିଟି କୋଡ୍ଟି ଦେଇ ଆପଣ ସାଇନ୍ ଇନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ IDଟି କିଛି ଏଇଭଳି ସ୍କ୍ରିନ୍ରେ ଆସିଯିବ ଏବଂ ଏଠାରେ ଆପଣ ଏଲିଜିବିଲିଟି କ୍ରାଇଟେରିଆର ଟର୍ମସ୍ ଆଣ୍ଡ କଣ୍ଡିସନ ଦେଖିପାରୁଛନ୍ତି। ଓନ୍ଲି those house holds BPL ଯେଉଁମାନଙ୍କର ଅଛି, ଯେଉଁମାନେ SC ST ବର୍ଗର ହୋଇଛନ୍ତି, ଫିଜିକାଲି ଡିସାବୁଲ୍ ଅଛନ୍ତି, ସମସ୍ତଙ୍କ ପାଇଁ ଏଥିରେ ମିଳିପାରିବ। କିନ୍ତୁ ସମସ୍ତେ ଆପଣ ଆବେଦନ କରିଦିଅନ୍ତୁ। ଏହାପରେ ଆପଣ ବାମ ପାର୍ଶ୍ୱରେ ଦେଖୁଛନ୍ତି ଯେଉଁ ତିନିଟା ଗାର ଅଛି, ସିମ୍ବଲ ଅଛି, ତାହା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଶୋ କରୁଛି ଆପଣଙ୍କୁ ନ୍ୟୁ ଆପ୍ଲିକେସନ ଏବଂ ଭ୍ୟୁ ଆପ୍ଲିକେସନ। ଯଦି ଆପଣମାନେ ପୂର୍ବରୁ ଆବେଦନ କରିନେଇଥିବେ, ତେବେ ଭ୍ୟୁ ଆପ୍ଲିକେସନ ଉପରେ ଆପଣମାନେ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣମାନେ କରିନାହାନ୍ତି, ତେବେ ନ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଏଠାରେ ଶୋ କରୁଛି ଆପଣମାନଙ୍କ ପାଇଁ। ଏଠାରେ ଆପଣମାନେ ନିଜର ଷ୍ଟେଟ୍ ନେମ୍ ଭରିଦେବେ, ବ୍ଲକ ନେମ୍ ଭରିବେ, ଭିଲେଜ ନେମ୍ ଦେବେ, ଜିଲ୍ଲାର ନାଁ ଆପଣମାନେ ଏଠାରେ ଭରିବେ, ପଞ୍ଚାୟତର ନାଁ ଭରିବେ, ନିଜର ହାବିଟେସନ ନେମ୍ କ'ଣ ଭରିବେ ଏବଂ ତାପରେ ଆଧାର କାର୍ଡ଼ ନମ୍ବର ଦେବେ। ଏବଂ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବରକୁ ଆଜ୍ଞା ଗୋଟେ OTPଟେ ଯିବ। ସେଇ OTP ଆପଣମାନେ ଭରିନେବେ, ଭେରିଫାଏ କରିବେ। ପିତାଙ୍କ ନାମ, ଜେଣ୍ଡର, କାଟାଗୋରୀ, ଆପଣଙ୍କର ସବ୍ କାଟାଗୋରୀ କ'ଣ ଅଛି, କାର୍ଡ ଟାଇପ୍ କ'ଣ ଅଛି, ଆପଣମାନଙ୍କର କାର୍ଡ ନମ୍ବର ଦେବେ, ନିଜର ଇମେଲ୍ ID ଦେବେ ଏବଂ ଆଡ୍ରେସ୍ ଦେବେ। ତାପରେ ଆଜ୍ଞା ବ୍ୟାଙ୍କ ଡିଟେଲ୍ସଟିକୁ ବହୁତ ଭଲରେ ଭରିବେ, କାରଣ ବ୍ୟାଙ୍କ ଯୋଗୁଁ ଲୋକଙ୍କର ପଇସା ସାଧାରଣତଃ ଆସେ ନାହିଁ। ସୁଭଦ୍ରା ଯୋଜନାରେ ଆପଣମାନେ ଦେଖିଥିବେ, ବ୍ୟାଙ୍କରେ DBT active ନଥିଲା, ବହୁତ ଲୋକ ଯୋଜନା ପାଇବାରୁ ବଞ୍ଚିତ ହୋଇଗଲେ। ତେଣୁ ବ୍ୟାଙ୍କ ଡିଟେଲ୍ସଟିକୁ ଭଲକି ଦେବେ। ଆପଣଙ୍କର IFSC code, branch name, ଆପଣଙ୍କର account number, confirm account number ସବୁକିଛି ଦେଲା ପରେ ଆଜ୍ଞା ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଆପଣମାନେ ଭରିଦେବେ। ଏଠାରେ ପାସବୁକ୍ର ଫାଇଲଟା 200 କେବିରୁ କମ୍ ହୋଇଥାଇପାରେ। ଯଦି ମୋବାଇଲରେ ଆପଣ ଆବେଦନ କରିବେ, ତେବେ 200 କେବିରୁ କମ୍ରେ ଆପଣମାନେ ଫାଇଲଟିକୁ ବନେଇ ଦେଇଥିବେ, ନଚେତ୍ CSC ସେଣ୍ଟରରେ ଯାଇ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏହାପରେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଆପ୍ଲାଇ ଉପରେ କ୍ଲିକ୍ କରିବେ ଏବଂ ଆଉ ଥରେ ଭଲ କି ଆପଣମାନେ ଭେରିଫାଏ କରିନେବେ। ଆପ୍ଲାଏ କରିସାରିଲା ପରେ ତାପରେ ଆପଣ ସେଇ ଭ୍ୟୁ ଆପ୍ଲିକେସନକୁ ଯାଇ ନିଜର ଆପ୍ଲିକେସନ ଷ୍ଟାଟସଟି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ ହେଇଥିବ। ଭିଡ଼ିଓଟିକୁ ଡାଉନଲୋଡ୍ କରିକି ରଖିନିଅନ୍ତୁ, ଯଦି ପରେ ଆପଣମାନେ ଆବେଦନ କରିବେ। ଏତିକି ଇନଫର୍ମେସନ ଆପଣମାନଙ୍କ ପାଇଁ ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ଏଇଭଳି ଇନଫର୍ମେସନ ଆପଣମାନେ ଆଗାମୀ ଦିନରେ ପାଇପାରିବେ। ଧନ୍ୟବାଦ।